ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ସହ ଦ୍ୱିପାକ୍ଷିକ ସମ୍ବନ୍ଧକୁ ନେଇ ମଙ୍ଗଳବାର ଘୋଷଣା କରିଛନ୍ତି। ସେ ଉଦାହରଣ ଦେଇ କହିଛନ୍ତି ଯେ ଆଗକୁ ଡ୍ରାଗନ ହାତୀ ସାଥୀ ହେଇ ନାଚିବାକୁ ଯାଉଛନ୍ତି। ବିଗତ 4 ବର୍ଷରୁ ଅଧିକ ସମୟ ପରେ ସି ଜିନପିଙ୍ଗ ଉଭୟ ଦେଶର ସମ୍ପର୍କକୁ ନେଇ ମୁହଁ ଖୋଲିଛନ୍ତି। 2020 ମସିହାରେ ପୂର୍ବ ଲଦାଖରେ ଦୁଇ ଦେଶ ସେନା ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଉଭୟ ଦେଶର ସମ୍ପର୍କରେ ତିକ୍ତତା ଆସିଥିଲା। ସୂଚନା ମୁତାବକ, ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ 75 ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ଅଭିନନ୍ଦନ ବାର୍ତ୍ତା ଜାରି କରିଥିଲେ। ଏହାର ଉତ୍ତରରେ ସି ଜିନପିଙ୍ଗ ଭାରତ ଏବଂ ଚାଇନାର ଦ୍ୱିପାକ୍ଷିକ ସମ୍ପର୍କ ବିକାଶ ଦ୍ୱାରା ପାରସ୍ପରିକ ସଫଳତାର ଅଂଶୀଦାର ହେବା ସହ ଦୁଇ ଦେଶ ପାଇଁ ସଠିକ୍ ପସନ୍ଦ ବୋଲି କହିଥିଲେ। ଏନେଇ ଚାଇନାର ସରକାରୀ ଗଣମାଧ୍ୟମ ସିନହୁଆ ଖବର ସରବରାହ ସଂସ୍ଥା ଏକ ରିପୋର୍ଟ ପ୍ରକାଶ କରିଛି। ସି ଜିନପିଙ୍ଗ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଛଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନାର ପ୍ରଧାନମନ୍ତ୍ରୀ ଲି କ୍ୱିଆଙ୍ଗ ମଧ୍ୟ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଚାଇନାର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଗୁଓ ଜିଆକୁଅନ୍ ବେଜିଂରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ମଙ୍ଗଳବାର ଭାରତ ଚାଇନାର ଦ୍ୱିପାକ୍ଷିକ ସମ୍ପର୍କକୁ 75 ବର୍ଷ ପୂରିଛି ବୋଲି ଗୁଓ କହିଥିଲେ। ଗତ ଫେବୃଆରୀରେ ଚୀନ୍ ଘୋଷଣା କରିଥିଲା ଯେ ପୂର୍ବ ଲଦାଖରେ ଚାଲିଥିବା ସୀମା ବିବାଦ ସମାଧାନ ପାଇଁ ଭାରତ ସହ ମିଳିତ ଭାବରେ କାର୍ଯ୍ୟ କରିବ। 2020ରେ ଗଲୱାନ ସଂଘର୍ଷ ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଗତ ଅକ୍ଟୋବରରେ ଭାରତ ଏବଂ ଚୀନ୍ ଡେମଚୋକ୍ ଏବଂ ଡେପସାଙ୍ଗରେ ସୈନ୍ୟ ପ୍ରତ୍ୟାହାର ଉପରେ ଏକମତ ହୋଇଥିଲେ। ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବା ପାଇଁ ଗତ ଅକ୍ଟୋବରରେ ରୁଷର କଜାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ମିଳିତ ହୋଇ ବିଭିନ୍ନ ଆଲୋଚନା କରିଥିଲେ। ଏହା ବିଗତ 5 ବର୍ଷ ମଧ୍ୟରେ ଉଭୟ ନେତାଙ୍କର ପ୍ରଥମ ବୈଠକ। ଡିସେମ୍ବର ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଏବଂ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ବେଜିଂରେ 23ତମ ସ୍ୱତନ୍ତ୍ର ପ୍ରତିନିଧି ସଂଳାପରେ ମଧ୍ୟ କଥା ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।